ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ଛତିଶଗଡ଼ ଅଞ୍ଚଳକୁ ଗତି କରିଥିଲେ ମଧ୍ୟ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12:30 ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ସିଧାସଳଖ କହିବେ, ବର୍ତ୍ତମାନ ଘୂର୍ଣ୍ଣିବଳୟର ସ୍ଥିତି କ'ଣ, ବର୍ଷାର ପରିମାଣ କ'ଣ ରହିପାରେ ରାଜ୍ୟରେ, ବିଶେଷଜ୍ଞଙ୍କ କହିବା କଥା କ'ଣ?
ଦେଖନ୍ତୁ ବିଭୁ, ବର୍ଷ ତମାମ ତ ମୁଁ ଆପଣଙ୍କୁ ପାଣିପାଗର ସୂଚନା ଦେଉଛି ଏବଂ ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କହିପାରିବି, ମୌସୁମୀ ଆରମ୍ଭ ହେବାରୁ ହିଁ ମୌସୁମୀର ସକ୍ରିୟ ନେଇ ଏବଂ ବର୍ଷାର ପରିମାଣକୁ ନେଇ ଆମର ସୂଚନା ସବୁବେଳେ ରହିଛି। ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି, ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଯାହା ଘୂର୍ଣ୍ଣିବଳୟ ରହିଛି ତାହା ବର୍ତ୍ତମାନ ଷ୍ଟ୍ରଙ୍ଗ ପୋଜିସନରେ ଅଛି ଏବଂ ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିବ। ବନ୍ୟାଜନିତ ଯଦିଓ କୌଣସି ସ୍ଥିତି ସେମିତି ଦେଖାଯିବନି କି ସମସ୍ୟା ସୃଷ୍ଟି ନ ହେବ, କିନ୍ତୁ ବର୍ଷାର ମାତ୍ରା ରହିବ। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ସାରା ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଯେଉଁ ଯେଉଁ ସ୍ଥାନରେ କ୍ଲାଉଡ୍ କ୍ରିଏଟ୍ ହେବ ବା କ୍ଲାଉଡ୍ ମାସ୍ ସୃଷ୍ଟି ହେବ, ସେଇ ଜାଗାରେ ହିଁ ବର୍ଷା ସୃଷ୍ଟି ହେବ। ଆପଣ ମଧ୍ୟ ଯେଉଁ ଦେଖିପାରୁଥିବେ, ଗତକାଲି ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଏମିତି ଅଧିକାଂଶ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିଲା। ତେବେ ଆଜି ମଧ୍ୟ କୁହାଯାଉଛି, ଆଜି ଦିନ ସମୟରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବା ସହିତ ସନ୍ଧ୍ୟା ସମୟରେ ବର୍ଷା ହେବ ଏବଂ ତା ସହିତ ଉତ୍ତର ଓଡ଼ିଶାରେ ଆଜି ବର୍ଷାର ମାତ୍ରା ଯଥେଷ୍ଟ ବେଶୀ ରହିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଉ ଯଦି ଆମେ ଦେଖିବା, ଗତ ଯେବେଠୁ ମୌସୁମୀ ସକ୍ରିୟ ହୋଇଛି ଓଡ଼ିଶାରେ, ଯାହା କୁହାଯାଉଥିଲା ଯେ ଆରମ୍ଭରୁ ହିଁ ବର୍ଷାର ମାତ୍ରା ଖୁବ୍ କମ୍ ରହିଥିଲା ଏବଂ ପାଖାପାଖି 3ରୁ 4% କମ୍ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ବିଭାଗ ତରଫରୁ ସୂଚନା ଆସୁଛି, ବର୍ତ୍ତମାନ ଓଡ଼ିଶାରେ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ସ୍ୱାଭାବିକ ବର୍ଷା ହୋଇଛି। କେବଳ ଦୁଇଟି ଜିଲ୍ଲା ଆମେ କହିପାରିବା, ନୂଆପଡ଼ା ଏବଂ ଢେଙ୍କାନାଳ, ଏଇ ଦୁଇଟି ସ୍ଥାନରେ ସ୍ୱାଭାବିକ ଠାରୁ -33% କମ୍ ବର୍ଷା।
ଓକେ ଅର୍ଚ୍ଚନା, ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ ଦେଖୁଛେ ବର୍ଷା ହେଉଥିଲେ ମଧ୍ୟ ଅନେକ ଗୁଳୁଗୁଳି ଅନୁଭବ ହେଉଛି। ପ୍ରକୃତରେ ଏଭଳି ହେବାର କାରଣ କ'ଣ ଏବଂ ଏମିତି ଗୁଳୁଗୁଳି କେତେ ଦିନ ବା କେଉଁ ଯାଏଁକେ ଜାରି ରହିବ?
ଦେଖନ୍ତୁ ବିଭୁ, ମୌସୁମୀ ସମୟରେ ବା ମୌସୁମୀ ଯେତେବେଳେ ସକ୍ରିୟ ହୋଇଥାଏ ସାରା ରାଜ୍ୟରେ, ସେତେବେଳେ ତାର ପ୍ରମୁଖ କ୍ରାଇଟେରିଆ ରହିଥାଏ ହ୍ୟୁମିଡିଟି ବା ଗୁଳୁଗୁଳି, ଯୋଉଟା ଆମେ କହୁଛେ।
ହଁ,
ରାଜ୍ୟରେ ଯେତେ ମାତ୍ରାରେ ଗୁଳୁଗୁଳି ରହିବ ଏବଂ ଟେମ୍ପରେଚର ଯେତିକି କମ୍ ରହିବ, ସେଇ ଅନୁସାରେ ବର୍ଷାର ପରିମାଣ ସେତେ ଅଧିକ ବଢ଼ିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ବର୍ତ୍ତମାନ ଯେଉଁ ଗୁଳୁଗୁଳି ଲାଗି ରହିଛି ତାହା ବର୍ଷା ବା ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁକା ହିଁ ହେଉଛି ଏବଂ ଏହା ଗୋଟେ ପ୍ରକାର ସିମ୍ପଟମ୍ସ, ମୌସୁମୀର ଗୋଟେ ପ୍ରକାର ସିମ୍ପଟମ୍ସ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ତେଣୁ ଗୁଳୁଗୁଳି ତ ଲାଗି ରହିବ ଏବଂ ଯେ ପର୍ଯ୍ୟନ୍ତ ବର୍ଷା ରହିଛି ସେ ପର୍ଯ୍ୟନ୍ତ ଗୁଳୁଗୁଳିକୁ ରାଜ୍ୟବାସୀ ଅନୁଭୂତ କରିପାରିବେ ବିଭୁ।
ଓକେ ଓକେ, ନିଶ୍ଚୟ ନିଶ୍ଚୟ ଅର୍ଚ୍ଚନା।